ମଛଲିପଟ୍ଟନମଠାରୁ 770 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଲା ଘୂର୍ଣ୍ଣିଝଡ଼ ପେଥାଇ। କାଲି ଅପରାହ୍ନରେ ଛୁଇଁପାରେ ସ୍ଥଳଭାଗ। ପ୍ରଭାବରେ ରାଜ୍ୟରେ ବର୍ଷା ଆଶଙ୍କା। ଫସଲ ସାଇଥିବା ଚିନ୍ତାରେ ଚାଷୀ। ପୁରୁଷ ହକି ବିଶ୍ୱକପ୍ ଫାଇନାଲ, ନେଦରଲ୍ୟାଣ୍ଡ ସହିତ ବେଲଜିୟମର ମୁକାବିଲା। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ବି ହେବ ଲଢ଼େଇ। ମ୍ୟାଚ୍ ଦେଖିବାକୁ ଆସୁଛନ୍ତି ସଚିନ ତେନ୍ଦୁଲକର। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଘୋଷଣାରେ ପୁଣି ବିଳମ୍ବ। ଆଜି ରାୟପୁରରେ ବିଧାୟକ ଦଳଙ୍କ ସହିତ ଶୀର୍ଷ ନେତୃମଣ୍ଡଳୀଙ୍କ ଆଲୋଚନା। ବାଘେଲ, ସିଂଦେଓ ଏବଂ ସାହୁଙ୍କୁ ନେଇ ଚର୍ଚ୍ଚା। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହେଉଛି ପହିଲି ଭୋଗ ନୀତି। ଭୋର 3ଟାରୁ ଦ୍ୱାରଫିଟା, ରାତି 11ଟାରେ ପହୁଡ଼। ନୂଆବର୍ଷ ପାଇଁ ଛତିଶା ନିଯୋଗରେ ନୀତି ନିର୍ଘଣ୍ଟ। ଏବଂ ମୁକୁଳା ପଡ଼ିଛି ଜୟପୁର ପୁରୁଣା ଉପଖଣ୍ଡ ଚିକିତ୍ସାଳୟ। ଅଳିଆ ଆବର୍ଜନାରେ ଭରପୁର ସାଙ୍ଗକୁ ମୂଲ୍ୟବାନ ଜିନିଷ ଚୋରି ହେଲାଣି। ଆବଶ୍ୟକ ଭିତ୍ତିଭୂମି ଅଭାବରୁ ଚାଲିପାରୁନି ସ୍ୱାସ୍ଥ୍ୟକେନ୍ଦ୍ର।